ରୋଲର ଓଲଟି ଡ୍ରାଇଭରଙ୍କର ହୋଇଛି ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ବାରଧାଙ୍ଗିଡି ଗାଁର ରାସ୍ତା ନିର୍ମାଣ ବେଳେ ଘଟିଛି ଅଘଟଣ। ରାସ୍ତା କାର୍ଯ୍ୟ କରୁଥିବା ଏକ ରୋଲର ଓଲଟି ପଡ଼ିଥିବାରୁ ରୋଲର ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତ ଡ୍ରାଇଭର ଜଣକ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ କାଇଠଡ଼ା ଗ୍ରାମର ରାମଚନ୍ଦ୍ର ମିଶ୍ର। ସେ ପୂର୍ତ୍ତ ବିଭାଗର ରାଜ୍ୟ କାର୍ଯ୍ୟ ଜଣେ ଠିକାଦାରଙ୍କ ଜରିଆରେ ଝଗଡ଼େଇଠାରୁ ନୂଆଗାଁ ପର୍ଯ୍ୟନ୍ତ ଚାଲିଥିବା କାମରେ ସାମିଲ ହୋଇଥିଲେ। ତେବେ ଆଜି ବାରଧାଙ୍ଗିଡି ଗାଁ ନିକଟରେ ରାସ୍ତା କାମ ଚାଲୁଥିବା ବେଳେ ହଠାତ୍ ରୋଲରଟି ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା କାମ ଅତି ନିମ୍ନମାନର ହେବା ଯୋଗୁଁ ଏପରି ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାମ ଆରମ୍ଭ ହେବାର ଝଗଡ଼େଇଠୁ ନୂଆଗାଁ ପର୍ଯ୍ୟନ୍ତ, ଯାହାକି 8-10 ବର୍ଷ ହେଇଗଲାଣି। ଏଇ ଯେଉଁ କାମର ଅଭିଯୋଗ ନେଇକି 2-3 ଥର ଅଭିଯୋଗ ବି ହେଇଛି, ତଥାପି ତା'ର କିଛି ସମାଧାନ ହେଇପାରିଲା ନାହିଁ। ଯେହେତୁ ଖରାଦିନେ ସବୁଦିନ ପାଇଁ ବୋଲି ଖରାଦିନେ କାମର କିଛି ଆରମ୍ଭ ହେଲାନି କି ତା'ର ଶେଷ ସୋପାନ ବି ଦେଖାଗଲାନି। ଯେହେତୁ ବର୍ଷା ସମୟରେ ଦୁଇ ପଟ ଦୁଇ ସାଇଡ଼୍ରେ ୱାଲ୍ ସାଇଡ଼୍ରେ ଯାହା ରହିବା କଥା ଜାଗା, ସେ ଅବଶିଷ୍ଟାଂଶ ଜାଗା ବି ନାହିଁ କି ଗୋଟିଏ ପଟେ ରାଇଟ୍ ସାଇଡ଼୍ରେ ରହିଲା 2 ଫୁଟ ଜାଗା, ଲେଫ୍ଟ ସାଇଡ଼୍ରେ ଗୋଟେ ଫୁଟଟେ ବି ଜାଗା ନୁହଁ। ଯେହେତୁ ନିମ୍ନମାନର କାମ ହେବା ସତ୍ତ୍ୱେ ଯାହାକି ମାଟିରେ କୌଣସି ୱାଲ୍ ନାହିଁ, ମେଟେଲ ନାହିଁ କି କଂକ୍ରିଟ୍ ନାହିଁ, କିଛି ବି ନଥିବା ସ୍ଥଳରେ ଶୂନ୍ୟ ଅବସ୍ଥାରେ ଆଜି ଗୋଟେ ରୋଲର ଡ୍ରାଇଭରର ଡେଥ୍ ହୋଇଛି।
ତେବେ ଦୁର୍ଘଟଣା ସ୍ଥାନରେ କୌଣସି ଗାର୍ଡ ୱାଲ୍ ନଥିବାରୁ ଏବଂ ବର୍ଷା ସମୟରେ କିପରି ପିଚୁ ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ମାଟି ଉପରେ ହିଁ ପିଚୁ ପଡ଼ୁଥିବାରୁ ରୋଲରଟି ମାଟିରେ ଦବିଯାଇ ଏପରି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ରୋଡ କାମ ଚାଲିଥିଲା ଆଜକୁ ପ୍ରାୟ ଝଗଡ଼େରୁ ଆମର ନୂଆଗାଁ ରାସ୍ତାଟା 5ରୁ 10 ବର୍ଷ ହେଲା କାମ କେବେ ହେଇପାରୁନି। ଏଇଟା ବହୁତ ଧିମା କାମ, ଲୋ କାମ, ଲୋ କ୍ୱାଲିଟିର କାମ, ଆଉ ବହୁତ କାମ ଖରାପ ହେଉଛି ଏଠି। ଆଉ ନିମ୍ନମାନର କାମ ହେଉଛି। ଯେହେତୁ ନିମ୍ନ ମାନର କାମ ଯୋଗୁଁ ହିଁ ଆଜି ଗୋଟେ ଡ୍ରାଇଭର ଡେଥ୍ ହେଇଛି ଏଠି, ରୋଲର ଡ୍ରାଇଭର ସେ।
ତେବେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।